ଦେଖନ୍ତୁ, ଇସ୍ରୋର ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହିଛି ଆଗକୁ। ଏଥର ଆମେ ସଫଳତା ହେଲେ, ଏବେ ନିକଟରେ ଆମର ଆଦିତ୍ୟ L1 ନାମକ ଗୋଟେ ରକେଟ୍ ପଠାଯାଇଛି, ଯେଉଁଟାକି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ। ସୂର୍ଯ୍ୟର ମାନେ ପୃଥିବୀରୁ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହି ସୂର୍ଯ୍ୟ ଅଧ୍ୟୟନ କରିବ। ତାପର ପରବର୍ତ୍ତୀ ଯୋଜନା ରହିଛି ଯେ ଆମର ଗଗନଯାନ ବୋଲି ଗୋଟେ, ଯେଉଁଟା ବଡ଼ ଯୋଜନା, ସେଥିରେ ଆମେ ଭାରତରୁ ଭାରତୀୟ କୁ ମହାକାଶକୁ ପଠାଇବା। ତ ସେ ଏଇଟା ସଫଳ ହେଲା ପରେ ହୁଏତ ସେଇଟା 2025 ବେଳକୁ ସେଇ କାର୍ଯ୍ୟଟି ହେବ। ତେଣୁ ସେଇଟା ଗୋଟେ ମଧ୍ୟ ଗୋଟେ ବଡ଼ ଯୋଜନା। ତା ଛଡ଼ା ଆମର ରେଗୁଲାର ଯେତେ ଉପଗ୍ରହ ପଠାଇବା, ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ତା ଛଡ଼ା ଭାରତର ଇସ୍ରୋ ଲକ୍ଷ୍ୟ ରଖିଛି ଯେ ଆସନ୍ତା 10 ବର୍ଷ ଭିତରେ ପାଖାପାଖି 25,000ଟି ଉପଗ୍ରହ ପଠାଇବ, ଯେଉଁଟାକି ଅନ୍ୟ ଦେଶର, ଆମ ଦେଶ ଛାଡ଼ିଦେଇ ବାହାର ଦେଶର। ସେମାନେ ଆମକୁ ପଇସା ଦେବେ, ଆମେ ତାଙ୍କ ପାଇଁ ଉପଗ୍ରହ ନେଇ ମହାକାଶରେ ଛାଡ଼ିବା। ତ 10 ବର୍ଷରେ ଯଦି ଆମେ 25,000 ଉପଗ୍ରହର ଲକ୍ଷ୍ୟ ପୂରଣ କରିପାରିବା, ତାହେଲେ ଆମେ ବହୁତ ବୈଦେଶିକ ମୁଦ୍ରା ମଧ୍ୟ ଅର୍ଜନ କରିପାରିବା।